ଗାଁ ଗହଳିରେ ବସବାସ କରୁଥିବା ଝିଅ ବୋହୂମାନଙ୍କୁ ସ୍ୱାବଲମ୍ବୀ କରିବା ଲକ୍ଷ୍ୟ ନେଇ ଏକ ପାଦ ଆଗରେ ଏବେ ଖିଦମତ ଫାଉଣ୍ଡେସନ, ଯାହାର ମୁଖ୍ୟ କାର୍ଯ୍ୟାଳୟ ସୁଦୂର ହାଇଦ୍ରାବାଦଠାରେ ଅବସ୍ଥିତ। ଏହି ସଂସ୍ଥା ଏବେ ରାଜ୍ୟର ବିଭିନ୍ନ ସ୍ଥାନରେ ତାର ସଂସ୍ଥା ଖୋଲିବା ସହ ଗାଁ ଗହଳିରେ ବସବାସ କରୁଥିବା ମହିଳା, ଅବିବାହିତ ଝିଅମାନଙ୍କୁ ମାଗଣାରେ ଟେଲରିଂ ମେସିନ୍ ଚଲାଇବାର ଶିକ୍ଷା ପ୍ରଦାନ କରିବା ସହ ପ୍ରଶିକ୍ଷଣରେ କୃତକାର୍ଯ୍ୟ ହେଉଥିବା ଝିଅ ବୋହୂମାନଙ୍କୁ ପ୍ରମାଣପତ୍ର ଓ ଯେଉଁମାନେ ଟେଲର ମେସିନ୍ କିଣିବାକୁ ଅଯୋଗ୍ୟ ସେମାନଙ୍କୁ ମାଗଣାରେ ଟେଲର ମେସିନ୍ ଯୋଗାଇ ଦେଉଛି। ତେବେ ଆଜି ଏହି ସଂସ୍ଥାର ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ ମୀର ସୁଲତାନ ଅଲିଙ୍କ ଅଧ୍ୟକ୍ଷତାରେ ସୁଦୂର ହାଇଦ୍ରାବାଦର ଖିଦମତ ଫାଉଣ୍ଡେସନର ମୁଖ୍ୟ ମୁକ୍ତାର ମହମ୍ମଦ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସଂସ୍ଥା ପକ୍ଷରୁ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ କ୍ଲବ ନଗଜପୁର ଗ୍ରାମ ପଞ୍ଚାୟତ ବ୍ରହ୍ମପୁର ମୁସଲିମ ଅମାନ କ୍ଲବ ଠାରେ ପୂର୍ବରୁ 6 ମାସିଆ ପ୍ରଶିକ୍ଷଣ ନେଇଥିବା ପ୍ରାୟ 70 ଉର୍ଦ୍ଧ୍ୱ ମହିଳାମାନଙ୍କୁ ପ୍ରମାଣପତ୍ର ସହିତ 6 ଜଣଙ୍କୁ ଟେଲର ମେସିନ୍ ପ୍ରଦାନ କରିଥିଲେ।
ନିସାର ଭାଇ, ଯିଏକି ହାଇଦ୍ରାବାଦରୁ ଆମ ପାଇଁ ସମୟ ବାହାର କରି ଆସିଛନ୍ତି, ଖିଦମତ ଫାଉଣ୍ଡେସନ୍ ଯିଏକି ସାରା ଇଣ୍ଡିଆ, ସାରା ଓଡ଼ିଶାରେ ଏବେ କାମ ଚାଲିଛି ତାଙ୍କର। ତ ଓଡ଼ିଶାରେ ଯେହେତୁ ମୁଁ ହ୍ୟାଣ୍ଡେଲ୍ କରୁଛି ସେ କାମକୁ, ବାବା ବି ହ୍ୟାଣ୍ଡେଲ୍ କରୁଛନ୍ତି, ସେ ବାବା ବି ରହିଛନ୍ତି ସେ କାମରେ। ତ ଆମେ ଚାହୁଁଥିଲୁ କି ଗରିବ ଅସହାୟ ଲୋକ କେମିତି କିଛି ସୁବିଧା ପାଇପାରନ୍ତୁ, ତାଙ୍କୁ କିଛି ସୁବିଧା ମିଳିପାରୁ। ସେଥିପାଇଁ ବାବାଙ୍କର କାମ ଦେଖିକି ହିଁ ବାବାଙ୍କ ଠାରୁ ମୁଁ ଏଇଟା ଶିଖିଛି କି ବାବା କେମିତି ଗରିବ ଲୋକଙ୍କୁ ହେଲ୍ପ କରନ୍ତି, ଇଏ କରନ୍ତି ତ।
ଏହା ସହିତ ଉପସ୍ଥିତ ମହିଳାମାନଙ୍କ ଆର୍ଥିକ ସ୍ୱଚ୍ଛତାକୁ ଆହୁରି ଦୃଢ଼ୀଭୂତ କରିବାକୁ ଲକ୍ଷ୍ୟ ନେଇ ଆଗାମୀ ଦିନରେ ଏକ ଧୂପକାଠି ତିଆରି ମେସିନ୍ ଯୋଗାଇ ଦେବା ସହିତ ଆଗାମୀ ଦିନରେ ମାଗଣାରେ ଏଭଳି ଭାବେ ଟେଲରିଂ ପ୍ରଶିକ୍ଷଣ ସେବା ଜାରି ରଖିବାକୁ ପ୍ରତିଶ୍ରୁତି ଦେଇଥିଲେ।
मैं निसार अहमद, खिदमत फाउंडेशन हैदराबाद से उड़ीसा को आया, कटक में आया, बहरमपुर के हमारे माताएं बहनें यहाँ के कई दिन से यहाँ पे टेलरिंग कैंप चल रहा था 6 महीने से और लगभग 70 से 80 हमारी माताएं बहनें टेलरिंग कोर्स सीखी है। उनको हमने सर्टिफिकेट भी दिया है और साथ ही साथ ऐसी छः हमारी ऐसी बहनें थी, बेवा थी, विधवा थी और बिल्कुल गरीब थी, जिसके पास मशीन वो नहीं ख़रीद सकती थी, तो वैसे बहनों को छः मशीन भी दिए गए हैं खिदमत फाउंडेशन की तरफ से। और आगे भी ये सिलसिला चलता रहेगा जब तक हमारी उड़ीसा की बहनें, माताएं, जब तक उनको ऐसे चीज़ों की ज़रूरत है, हम ये कैंप्स लगाएंगे उनके लिए।
କଟକ ନିଶ୍ଚିନ୍ତକୋଇଲରୁ ସପ୍ତଜ୍ୟୋତି ରାଉଳଙ୍କ ରିପୋର୍ଟ, ଟୁମାଣି ଟିଭି।